ଆପଣ ଡାହାଣୀ ଭୂତକୁ ବିଶ୍ୱାସ କରନ୍ତି କି? ଯଦି ନାହିଁ, ତାହେଲେ ଧ୍ୟାନ ଦେଇ ଦେଖନ୍ତୁ ଏହି ଭିଜୁଆଲକୁ। ଜଣେ ମହିଳା ଧଳା ରଙ୍ଗର ବସ୍ତ୍ରକୁ ଗୁଡ଼ାଇ ହୋଇଥିବା ବେଳେ ତାର ଚାରିପାର୍ଶ୍ୱରେ ଲୋକେ ତାଙ୍କୁ ବାଡ଼େଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଚକାମାଲ ଗ୍ରାମର ଚିତ୍ର। ସୋମବାର, ତାରିଖ ଥିଲା 16। ସେ ମହିଳା ପାଇଁ ଥିଲା ଶେଷ ରାତ୍ରି। ପୂର୍ବରୁ ଚକାମାଲ ଗ୍ରାମର ଲୋକେ ଡାହାଣୀ ହୋଇଥିବାର ସନ୍ଦେହ କରିଥିଲେ। ପରେ ମୌକା ମିଳିଲା, ଖୋଲା ମଇଦାନରେ ଧରିଲେ ତାକୁ। ଗ୍ରାମ ଲୋକେ ଏପରି ଉତ୍ତ୍ୟକ୍ତ ଥିଲେ, ବାଡ଼େଇ ବାଡ଼େଇ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଥିଲେ। ପରେ ପୋଲିସ ଆସି ଛାନଭିନ କରିଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ସେ ମହିଳା ଜଣକ ରାତି ଅଧରେ କ'ଣ କରୁଥିଲା ସେଠି ଏବଂ ଧଳା ରଙ୍ଗର ବସ୍ତ୍ର ପିନ୍ଧି ସେ ନିଜକୁ ଘୋଡ଼ାଇ ହୋଇଥିଲା କାହିଁକି? ଭିଜୁଆଲରେ ଯାହା ଦେଖାଦେଉଛି, ସେ ସାଧାରଣ ମଣିଷଠୁ ଭିନ୍ନ ଦେଖାଦେଉଛି। ଏମିତି ଲାଗୁଛି ଅନ୍ୟ ଗ୍ରହରୁ ଆସିଥିବା କୌଣସି ଏଲିଏନ୍ସ ପରି ଦେଖାଦେଉଛି ତାର ଚେହେରା। ଲାଲ ରଙ୍ଗର ଆଖି ଦୁଇଟାକୁ ଦେଖିଲେ କିଏ ବା ଭୟ ନ କରିବ? ଆପଣ ମଧ୍ୟ ଦେଖିଲେ ଦେହରୁ ଲୋମ ଟାଙ୍କୁରି ଉଠିବ। ଦେଖନ୍ତୁ ଧ୍ୟାନ ଦେଇ ଭିଜୁଆଲକୁ, ତାର ଆଖି ଏବଂ ଚେହେରା ସମ୍ପୂର୍ଣ୍ଣ ସାଧାରଣ ମଣିଷଠୁ ଭିନ୍ନ ଦେଖାଦେଉଛି। ସେ ମହିଳାର ଚେହେରା ପୂର୍ବରୁ ସେଇଭଳି ଥିଲା ନା ଡାହାଣୀ ହେବା ପରେ ତାର ଚେହେରା ବଦଳି ଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏହି ଘଟଣାକୁ କେତେ ଲୋକ ବିଶ୍ୱାସ କରୁଥିବା ବେଳେ ଆଉ କେତେ ଲୋକ ଏହା ମିଥ୍ୟା ବୋଲି ଅଭିଯୋଗ କରୁଛନ୍ତି ସୋସିଆଲ ମିଡ଼ିଆ ଜରିଆରେ। ପ୍ରକୃତରେ ଘଟଣାଟି କ'ଣ, ତାହା ପୋଲିସ ତଦନ୍ତ କରିଛି। ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ରହସ୍ୟ କ'ଣ। ଆଉ ଆମେ ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଦେଖାଇବୁ ପାର୍ଟ 2ରେ ପ୍ରକୃତରେ କ'ଣ ହୋଇଥିଲା, କାହିଁକି ବାଡ଼େଇଥିଲେ ଗ୍ରାମ ଲୋକେ ଏବଂ ତାହା ଡାହାଣୀ ଥିଲା ନା ମିଥ୍ୟା ଗୁଜବ ଥିଲା। ପୁଣି ଦେଖାହେବ ଆଉ ଗୋଟେ ଦମଦାର ଏପିସୋଡରେ। ଆଜି ପାଇଁ ରହୁଛି, ନମସ୍କାର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।